ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସିଏ ସେଇଠୁ ତାର କ'ଣ ପଛଆଡ଼ୁ କ'ଣ କଲେ। ତ ଆଜି ଆମେ ଭଣଜା ଭାଣିଜି ଭିଡ଼ିଓ ଷ୍ଟାର୍ଟ କଲୁ ଆଜି। ହାଏ।
କାଲି ଆସିବ ସେ ମମି। ମମି ଜାଣିଛ, ମୁଁ ଆସିଛି, ମୁଁ ଏଇଠି।
ତ ଜିତ୍କୁ ଆଜି ରଖିକି ଭିଡ଼ିଓ କରିବାର ରିଜନ୍ ହେଉଛି, ଆଉ ଆଜି ଆମର ଭଣଜା ମାସେ ଯିବ କୋଉଠିକି?
ହଷ୍ଟେଲ।
ସେ ଯୋଉଠି ପଢ଼ିବ ତାର ସେଇଠି ରହିବ। ଏଇଠୁ ଏଇ ପାଖାପାଖି, ମାନେ ଆମେ ସବୁବେଳେ ଯାଇପାରୁ ତା ପାଖକୁ। ତ ସିଏ ଆଜି ତାର ହଷ୍ଟେଲ ଯିବ, ତାର କ୍ଲାସ୍ ହେଇଗଲାଣି, ପଢ଼ାପଢ଼ି ସବୁ ରେଡ଼ି କରିଦେଲେଣି, ବାକ୍ସ ଫାକ୍ସ ସବୁ। ଆଉ ଜିଦି ପୁରା ଚାଙ୍ଗା, ପୁରା ରେଡ଼ି ହେଇକି ଅଛି। ମାନେ ଟୋଟାଲ ତାର ଇଚ୍ଛା ନାହିଁ ଆଉ ଘରେ ରହିବାରେ। ସେ ପୁରା ମାନେ ମାତିଛି ଆଜି, ମାନେ କେମିତି ଯିବ।
ପୁରା ଶୋଇପଡ଼ିଛି ଭାଇ ଭାଇ।
ହଁ। କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି ଯିବା ପାଇଁ ମୁଁ ଦେଖାଉଛି, ଆଉ କ'ଣ କ'ଣ ସବୁ ନେଇକି ଯାଉଛି। ଆଉ ବାକି ତାର ତା ମାଇଁ ଟିକେ ତାକୁ ମିସ୍ କରିବେ କହୁଥିଲେ। ଆଉ ମୋ ବୋଉ ମିସ୍ କରିବ ନା ନାହିଁ ଦେଖିବା, ତାକୁ ପଚାରିବା। ବୋଉ, ମିସ୍ କରିବୁ ନା ନାହିଁ ତ ନାତିକି?
ନା।
ମିସ୍ କରିବୁନି? ଆଉ କାହିଁକି?
ସେ ପାଠ ପଢିକି ଭଲ ମଣିଷ ହେଇକି ଆସୁ, ତାପରେ ମିସ୍ କରିବି।
ଭେରି ଗୁଡ୍, ଠିକ୍, ଗୁଡ୍ ଆନ୍ସର। ଆଉ ତମେ କ'ଣ କହିବ? ଏଇଠିକି ଆସ।
ସିଏ ଯୋଉ ଖୁସି ହଉଛନ୍ତି, ମତେ ଖାଲି କୋହଳା ଲାଗୁଛି।
ସିଏ ହଷ୍ଟେଲ, ଆକ୍ଚୁଆଲି କଥା ହଉଛି, ସିଏ ହଷ୍ଟେଲ ଯାଉ ଯେତିକି ଖୁସି ହଉଛି, ତା ଚାରିଗୁଣ ଇଏ ମନ ଦୁଃଖ କରୁଛନ୍ତି କି ସିଏ ପଳେଇବ ବୋଲି। କିନ୍ତୁ ତାକୁ ଟିକେ ମନ ଦୁଃଖ ହଉନି ଯେ ମୁଁ ଘର ଛାଡ଼ିକି ଯାଇ ଆଉ କୋଉଠି ରହିବି। କିନ୍ତୁ ସେଟା ଠିକ୍, ତାକୁ କାହିଁ ମନ ଦୁଃଖ? ସେ ପାଠ ପଢିବା ଯାଉଛି ନା, ତେଣୁକରି ସେ ମନ ଦୁଃଖ କରିବା ଦରକାର ନାହିଁ। ସେ ଖୁସି ଖୁସି ଯାଇ ପଢାପଢି କରିକି ଆସୁ ନା କଣ ଦିଦି? ହୁଁ। ଆଉ ଇଏ ଟିକେ ଏବେ ଫିକା ପଡିଯିବ ଆଙ୍କର। ଏ ଜିତି, ଏ ଦିଦି, ଏଟା ଏ ଦିଦି, ଦିଦି ସାଇଲା। ଏବେ ତାର ନିଜେ ନିଜେ ସବୁ କରିବେ। ଆଉ ସିଏ ବି ଆଉ କହିବନି ଯେ ଆଉ ମାଇଁ ଥିଲେ ମତେ ଦେଇଥାନ୍ତେ ଭଲସେ, ଆଉ ତୁ ଦଉନୁ। ସେ ଜିନିଷ ଆଉ ହବ ନାଇଁ।
ନାଇଁ।
Very good. ଏବେ ଇଏ ତାର ଯିବ। କ'ଣ ସବୁ ପ୍ରିପେୟାର କରୁଛୁ ଦେଖିବା। ବାଲ୍ଟି ମଗ ନେଇକି ଯିବ ହଷ୍ଟେଲକୁ, କିଣି ଦେଇଛି ଗୋଟେ ବ୍ୟାଗ୍ ଗୋଟେ ଆଣିଛି। ହା, ବଢ଼ିଆ ହେଇଛି ବ୍ୟାଗ୍ଟା। ହଁ, ଟ୍ରଙ୍କ ଗୋଟେ ରେଡି କରିତା ଜିନିଷ ରଖିବା ପାଇଁ।
ବାଜିବ, ବାଜିବ, ଏଇଟା ମୁନିଆଟା ବାଜିବ।
ହଁ, ସେ ଯାହା ଜିନିଷ ସିଏ ଖୋଲନ୍ତୁ। ହଁ, ଇଲୋ ବାପ, ତକିଆ, ବେଡସିଟ୍, ଆଉ କ'ଣ, ଟ୍ରେ, ବ୍ଲାଙ୍କେଟ, ପ୍ୟାଣ୍ଟ ସାର୍ଟ, ଗାମୁଛା, ଆଉ କ'ଣ, ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ, ଗଞ୍ଜି ଗୁଡ଼ା କାଇଁ, ଟି ସାର୍ଟ ଗୁଡ଼ା। ଏଇଟା କଲେଜ ଡ୍ରେସ୍ 2 ହଳ। ହଁ, ଆଉ ସବୁ
ସାର୍ଟ ଦିଟା, ଗୋଟେ ପ୍ୟାଣ୍ଟ।
ଆଚ୍ଛା।
ସାବୁନ ଫାବୁନ ସବୁ ନେଇଛୁ?
ସାବୁନ, ସଫା କରା ସାବୁନ ନେଇଛୁ ନା? ହଁ, ସଫା କରା ସାବୁନ ନେଇଯା। ହେଲା, ସଫା କରା ସାବୁନ ଦିଟା ଘରେ ଅଛି ନା?
ସଫା କରିକି ଦିଅ ବୁଝିବ।
ନା, ସେ ସଫା କର। ମାସେ ଥରେ ପଠାପଠି ନାହିଁ। ଏଇଟା ତୁ କ'ଣ କରିବି ଜାଣିଛୁ ନା? ଏଇ ଯୋଉ ତୋର କଲେଜ ଡ୍ରେସଟାକୁ ମଝିରେ ମଝିରେ ସଫା କରିଦବୁ। ସପ୍ତାହରେ ଥରେ ଗୋଟେ ଚଢ଼ିବୁ, ଗୋଟେ ସପ୍ତାହ ସଫା କରିଦବୁ, ପୁଣି ଆଉ ଗୋଟେ ଚଢ଼ିବୁ, ନୁହେଁ କି ବୋଉ? ଆଉ ବାପ, ପୁରା ଡୋପ୍ ସାବୁନ, ସାବୁନ କେସ୍।
ପେଷ୍ଟ।
ପେଷ୍ଟ, ବ୍ରସ୍ ଫ୍ରସ୍ ସବୁ। ଏତେ ଛୋଟଟେ କ'ଣ ପେଷ୍ଟ ନେଇଛୁ? ଗୋଟେ ବଡ଼ଟେ ନେଇଗଲୁ। ଦେଖ, ଗୋଟେ ବଡ଼ଟେ ଅଛି ନା, ପୁରେଇ ଦିଅ ତ, ଏକାଥରେ ପଳେଇବ। ଆଣ ଆଣ, ଆଉ ଟିକେ ଆଣ। ତାର ଆଉ ଟିକେ ପଶିବ ବିସ୍କିଟ୍, ମିକ୍ସଚର, ଭଲ ମନ୍ଦ।
ମିକ୍ସଚର ନେବିନି, ଖାଲି ବିସ୍କିଟ୍।
କାହିଁକି ମିକ୍ସଚର କାହିଁ ନଉନୁ?
ପେଟ ଗ୍ୟାସ୍ ହେଇଯିବ।
ପେଟ ଗ୍ୟାସ୍ ହବ। ମିକ୍ସଚରଟା ହିଁ ମଝିରେ ମଝିରେ ଖାଇବାକୁ ଇଚ୍ଛା ହବ।
ବିସ୍କୁଟ ନେଇକି ଆସିବ ଆଉ ବିସ୍କୁଟ।
ଏଟା କ'ଣ?
ଏଟା ସେଉଟା।
ସେଠି ସବୁ ଇଚ୍ଛା ହବ ଖାଇବାକୁ, ବ୍ୟସ୍ତ ହୁଅନା, ନେଇକି।
ବ୍ୟସ୍ତ ହନା, ନେଇକି। ତମେ କ'ଣ ପାଇଁ କଣ ବୋଉକୁ ତେଲ ମାରୁଥିଲ? ମିଠା ଖାଇବା ପାଇଁ ତ? ଏ ବୋଉ, ଏକାଥରେ କାହିଁ ପୁରେଇ ଦେଲୁ? ଏତି ଜାଗା ହେଇଗଲା। ହଁ ମା, ଜିତ୍ ଭାଇ କୁଆଡ଼େ ଯିବେ ଲୋ? ଖାଇସାରି କହିବ ନା ଆଉ। ଖାଇଦିଅ ଆଗେ, ଫାଷ୍ଟ ଖାଇଦିଅ।
ମୁଁ ଦି ଭାଇ ନାଁ ଲେଖିଦେଇଛି, ଦି ଭାଇ ହୋଟେଲ ଯାଉଛି।
କହ। ଜିତ୍ ଭାଇ ହଷ୍ଟେଲ ଯାଉଛି।
ମୁଁ ଲେଖିଦେଇଛି।
ତମେ ମନ ଦୁଃଖ କରୁନ? କଣ ପାଇଁ? ତମେ ଜିଦ୍ ଆଉ କିଏ ଏଇନା ଭାଇ ଡାକିବ ଫୋନ କରିକି?
କାହାକୁ ବାଡ଼େଇବୁ?
ବାଡ଼େଇବ? ଫୋନ।
ଯିବୁ ଛାଡ଼ିବାକୁ?
ନା।
ହୁଁ।
କିଏ ନେଇକି ଯାଇଛୁ?
ତକିଆ ଗୋଟେ ନେଇଯାଇଛି। ହୁଁ।
ଫାର୍ଷ୍ଟ ଟାଇମ୍ ଦେଖୁଛି କି ହଷ୍ଟେଲ ତକିଆ ନେଇକି ଯାଉଛି।
ନେଇକି ଯାଇଛି ଗୋଟେ ଛୁଆ, ଅଭ୍ୟାସ ତକିଆ ଦେଇକି ଶୋଇବା 10ଟା ଯାଏ। ସେଠି କେତେଟା ଯାଏ ଶୋଇବ ଦେଖିବା ଆଉ।
ମୁଁ ଆଜି ଏଥର ଜଲ୍ଦି ଉଠୁଛି।
ହଁ, କଲେଜରେ ଜଲ୍ଦି ଉଠିବ ଆଉ। ହଉ, ତୋ ପାଇଁ ସମସ୍ତେ ବେଷ୍ଟ ୱିଶେସ୍ ଦେଇଛନ୍ତି କମେଣ୍ଟରେ। ଭଲ ପାଠ ପଢ଼ିବୁ, ଭଲସେ ରେଜଲ୍ଟ କରିବୁ, ଭଲ ମଣିଷ ହବୁ, ହେଲା? ରାଇଟ୍। ବାପାଙ୍କର ଚାଲିଛି ଘାସ ବଛା ଅଛି। ମନୋଜର ମୋର ଲଗେଇଥିଲୁ କାକୁଡ଼ି, ହେଲା। ମନୋଜ ଏଇଠି ଲଗେଇଥିଲା, ତାର ଗୋଟିଏ ଗଛ ଉଠିଲା। ସେ ଗୋଟେ ଗଛ ଉଠିକି ତାର ଏତିକି ହେଲ୍ଦି ହେଇଛି। ମୁଁ ଏଇଠି ଲଗେଇଥିଲି, ମୋର 10ଟା ଖଣ୍ଡେ ଗଛ ଉଠିଲା, କିନ୍ତୁ 10ଟା ଯାକ ମରିଗଲା। ଗୋଟେ ଗଛ ବଞ୍ଚିନି।
ବଞ୍ଚିଛି, ଚେହେରା ନାହିଁ।
ହେ, ସିଏ ଯେବେଠୁ ହେଲାଣି ସେ ଏଇଖୁଣା ହେଇଯାଇଥାନ୍ତେ, ଫଳିଆ ଫଳିଆ ଭଳିଆ ହେଇଯାଇଥାନ୍ତେ, କିନ୍ତୁ ହେଲାନି। ଆଉ କ'ଣ ହେଇଛି? ଆସ, ସମସ୍ତେ ଗୋଟେ ଗୋଟେ ଜିନିଷ ଧରିଦେଲେ। ଆଉ କ'ଣ ବାକ୍ସ ବାକ୍ସ ଧରିକି ହଷ୍ଟେଲ ଷ୍ଟୁଡେଣ୍ଟ। ପାଣିଟା ନେଇ ଯାଇଥା। ବାପା ତାଙ୍କର ଯାଇ ଆଡ଼ମିସନ୍ କରିକି ଆସିଥିଲେ। ପୁଣି ତାର ଭଲ ମନ୍ଦ ହେଲେ ଡେଲି ଡେଲି ଯିବି ଆଉ। ସେ କେମିତି ଅନଉଛି ଭାଇକି। ମାନ ଭାଇକି ସେଇ ବୋଟଲଟା ଦେଇଦିଅ। ଭାଇ ଗୋଟେ ଯିବେ ଖୁସିରେ, ଗୋଟେ କଲେଜ ଯିବେ ପାଠ ପଢିବାକୁ।
ଲୋଭି।
ଭାଇ କଲେଜ ପଳେଇବେ, ତମର ଟିକେ ମାନେ ଦୟା ଆସୁନି?
100 ଟଙ୍କା ଦେଇଛି, ସେ କିଣୁନି ସେଇଟା।
ଓ, ସିଏ ଦେଇଛି 100 ଟଙ୍କା? ହଁ, ତା ମା ଦେଇଥିବ ତା ହାତରେ।
କିଏ ଦେଇଛି?
ହଁ, ମମି ଦେଇଛନ୍ତି। ଚାଲ ଚାଲ, ବସିଲୁ, ଚାଲ। ବୋଉ ଯିବ କି ଛାଡ଼ିବାକୁ?
ବୋଉ ଯିବୁ କି?
ଯିବୁ ନା?
ଯିବା, ଚାଲିଲି। ପିକୁ କୁଆଡ଼େ ଯିବ? ନା ନା, ଥାଉ।
ନା।
ମା, ସେଠି କେତେ କେତେ ବଡ ପିଲା ଅଛନ୍ତି ଜାଣିଛ?
ବାଡେଇବେ।
ସାଙ୍ଗେ ସାଙ୍ଗେ ମୁହଁଟା ଏତେ ବଡ଼ କରିଦେଲା। ଚାଲିଲା ଆମର ଜିତି ପୁରା ହଷ୍ଟେଲରୁ ଆସିଲା ବେଳକୁ କଲେଜ ଫଲେଜ ତାର ଯେତେବେଳେ ପାଠ ପଢ଼ା ପଢ଼ି ତାର ହେଇଯିବ, ତ ଭଲ ପିଲା ହେଇ ଚାକିରି ଫାକିରି କରି ପୁରା ଘୋଘା କରିବ ଗୋଟେ। ଆଉ ଘରକୁ ଆସିଲା ବେଳକୁ ପୁରା ଆହୁରି ଗୋଟେ ଗୁଡ୍ ବୟ ହେଇକି ଆସିବ ଜିତ୍, ନାଇଁ କି?
ହେଇଯିବ, ସିଏ ବାହାରକୁ ଗଲେ ଏବେ ଧୀରେ ଧୀରେ ସେ।
ଘରେ ଥିଲା ଟିକେ ପୋଷଣ ହଉଥିଲା, ଚଗଲା ହଉଥିଲା। ଧୀରେ ଧୀରେ ପାଠ ପଢ଼ିବ ଯେମିତି, ସେମିତି ଧୀରେ ଧୀରେ ଆଗକୁ ବଢ଼ିବ ଆଉ ଶିଖିବ, ଆଉ ରେଜଲ୍ଟ ବି ବଢ଼ିଆ କରିବ। ମେଟ୍ରିକ ଯାହା ହେଇଥିଲା ହେଇଥିଲା, ଏବେ ନେକ୍ସଟ ଯାହା ରେଜଲ୍ଟ ହବ ପୁରା ବଢ଼ିଆ ରେଜଲ୍ଟ ହବ ନା? ହବ ତ? ଭେରି ଗୁଡ୍, ଭଲସେ ପଢ଼ିବୁ। ଆଁ ଘର ଲୋକଙ୍କ କଥା ମନେ ପଡ଼ିଲେ କେମିତି ସାରଙ୍କ ପାଖରୁ ଯାଇକି ଆଣି କଲ୍ ଟିକେ କରିଦେବୁ ବଡ଼ ମାମୁଙ୍କୁ, ବାବୁ।
ସାର୍ କଣ ସେ ପିଲାଙ୍କ ପାଖରେ ଥିବେ।
ସେଇ ମେନଲି ଅଧିକ ଟିକେ ମନେ ପଡ଼ିଲେ ବାପାଙ୍କୁ ଫୋନ୍ କରିଦେଲେ ଆମେ ସମସ୍ତେ ଟିକେ ଟିକେ କଥା ହେଇଯିବୁ ଆଉ। ଓକେ, ଫୋନ୍ କରିବୁ କିନ୍ତୁ। ଆଁ ଆଉ ଆମେ ଯିବୁ ମଝିରେ ମଝିରେ ଦେଖା କରିକି ଆସିବୁ, ଯାହା ଅସୁବିଧା ହବ ସୁବିଧା।
ଆମେ ଯିବୁ ମାନେ ସନ୍ଧ୍ୟା ବେଳିଆ ଯିବୁ, ହେଲା।
ହଁ, କିଛି ଅସୁବିଧା ନାହିଁ, ଯିବ। ଜିତର ଟିକେ ଆଉ ଛୋଟ ମୋଟ ସାମାନ ଯିବ ତ ଟିକେ ଆଗରୁ ନେଇଯିବା। ବିସ୍କିଟ୍ ଫିସ୍କିଟ୍ ଟିକେ ଆଉ ଯିବ, ଖାତା ଟିକେ ଯିବ। ସେମାନେ ଟିକେ ଗଲେ ଏଇଠି ଦୋକାନକୁ, ଜିନିଷ ଟିକେ ଆଣିକି ଆସିବେ। ମୁଁ ରହିଲି ଗାଡ଼ିରେ। ଆସିଲା। ରୋଡ଼ କେତେ ଜାମ୍ ଦେଖୁଛନ୍ତି ଆଜି, ପାର ହବା ମୁସ୍କିଲ ରୋଡ଼ ହେଇଯାଉଛି। ମାମୁଁ କୁଆଡ଼େ ଗଲେ?
ଆସୁଛନ୍ତି।
କଣ କଣ ଆଣିଲୁ? ପହଞ୍ଚି ଗଲେ ପାଖାପାଖି। ଜିତି, ଛାତି ଧକ ଧକ ହଉଛି? ହଁ, ଛାତି ଧକ ଧକ ହଉନି? ଘର ଛାଡ଼ି ବାହାରେ ରହିବୁ, ଟୋଟାଲ କିଛି ଫିଲ୍ ହଉନି? ତ ଏବେ ତାର ଆଡ଼ମିସନ୍ ତ ଆକ୍ଚୁଆଲି ହେଇଯାଇଛି। ଏବେ ତାର ଯେଉଁ ହଷ୍ଟେଲରେ ରହିବା ପାଇଁ ଆଉଥରେ ଆଡ଼ମିସନ୍ କଲେ। ଆଉ ଏମାନଙ୍କ କ୍ଲାସ୍ ଯାଇକି ଆରମ୍ଭ ହେବ ଆଉ 3 ଦିନ ପରେ, ହେଲା। ତ ସେଥିଲାଗି ଇଏ ଏବେ ପଳେଇବ ଘରକୁ। ତାର ସବୁ ଡିଟେଲ୍ସ ହେଇଗଲା କଥାବାର୍ତ୍ତା, ବାକି ଖାଲି ରହିଲା ଯେ ଆମେ କ୍ଲାସ୍ ଆରମ୍ଭ ହେଲେ ତାକୁ ଆସିବ। ଏବେ ଟିକେ ତା ରୁମ୍ ଫୁମ୍, ହଷ୍ଟେଲ ରୁମ୍ ଫୁମ୍ ଗୁଡ଼ା ଟିକେ ଦେଖିଦେବା। ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ। ହଷ୍ଟେଲ ବାଲା ପଳେଇ ଆସିଲେ ଲୋ, ପଳେଇ ଆସିଲେ। ତାଙ୍କର ହଷ୍ଟେଲରେ ଅଛି ଗୋଟେ ଆଡ଼ମିସନ୍, ହଷ୍ଟେଲ ଆଡ଼ମିସନ୍ କରି ଆମେ ତାଙ୍କର ପଇସା ପତ୍ର ଯାହା ସବୁ ଦେଇଦେବା ଦେଇକି ପଳେଇ ଆସିଲୁ। ହଷ୍ଟେଲ ଚାର୍ଜ ଆଡ଼ଭାନ୍ସ ନେଲେ, ପ୍ଲସ୍ ତାଙ୍କର ଯେଉଁ ହଷ୍ଟେଲର ଗୋଟେ ଭଡ଼ା ରହୁଛି, ସେଇଟା 6 ମାସ ପାଇଁ ସେମାନେ ନେଲେ। ହେଲା ତ ସବୁ କରିଦେଇକି ପଳେଇ ଆସିଲୁ। ଆଜି ତାଙ୍କର ଇଣ୍ଟ୍ରୋଡକ୍ସନ୍ ଥିଲା ଗୋଟେ କ୍ଲାସ୍ଟା, ଏବେ ଡିଲେ ହେଲା ଟିକେ ଆମର। ତ ସେ ଖାଲି ତାକୁ ବୁଝେଇ ଦେଲେ ଏମିତି, କିନ୍ତୁ ତାଙ୍କର କ୍ଲାସ୍ ଯାଇ ଆରମ୍ଭ ହେବ ନେକ୍ସଟ ଆଉ 4-5 ଦିନ ପରେ। ତ ସେଇ 4-5 ଦିନ ଏବେ ସେ ଘରେ ରହିବ, ବଢ଼ିଆ ସେ ଆଉଥରେ ପୁଣି ଖାଇବ ଚିକେନ, ମଟନ, କଙ୍କଡ଼ା। ପୁରା କରିବ।
କଙ୍କଡ଼ାଟା ପ୍ରକୃତରେ କଙ୍କଡ଼ାଟା ଡାକିଲା।
ହଁ, ତାକୁ ଇଚ୍ଛା ଥିଲା।
ଭାଇ, ତମେ ପଳେଇଲେ ମୁଁ ଯିବି କାଆଡେ? ଆମେ ତ ଟିକେ ଏବେ କମ ହେଇଯାଇଛି। ଖାଇଲା ଲୋକ ଯଦି ନଥିବ, କଙ୍କଡ଼ା ଅଧିକ ଆସିଛି।
ଖାଇବ କିଏ? ବାସ୍, ସେଇଥିଲାଗି କଙ୍କଡ଼ା ତାକୁ ମିସ୍ କରିକି ଡାକିଦେଲା। ଏବେ ସେ ଯିବ। ତାଙ୍କର ଏବେ ପୁଣି ବିଶ୍ୱକର୍ମା ପୂଜା ଭଲ ମନ୍ଦ ସବୁ ରହିଛି, ତ ସେଥିଲାଗି ଟିକେ ତାଙ୍କର କ୍ଲାସ୍ ଆରମ୍ଭ ହେଇନି। ତ ସବୁ ଏକାଥରେ ହେଇଯିବ ଆଉ। ତ ଇଏ ହେଉଛି କଥା। ତାଙ୍କର ଏବେ ଛୁଟି ରହିବ 2-4 ଦିନ, 5 ଦିନ ଖଣ୍ଡେ। ସେ 5 ଦିନ ପରେ ହିଁ ଆଉ ଥରେ ଆସିବ। ପୁଣି ଆସିବା ଆମେ ଛାଡ଼ିବା ପାଇଁ ଆଉ। ନା କଣ? ୟା ପରେ ବାପା ଆସିବେ ପୁଣି। ବାପା, ଆମେ ନିଜେ ପଳେଇବା। ଗଲାବେଳକୁ ବାପା ପୁରା ମନ ଦୁଃଖ କରିଥିବେ। ତୁ ଜିଦି ଭିତରେ ରହିଯା, ହେଲା? ଶୁଣୁ, ତୁ ରହିଯା, ମାନେ ତୁ ଯିବୁନୁ, ହେଲା? ଗାଡ଼ିରେ ଆମେ ସବୁ ଆମେ ତତେ ଓହ୍ଲେଇ ଦେବୁ, ତୁ ରହିବୁ, ଆମେ ଦି ଜଣ ଘରକୁ ଏଣ୍ଟ୍ରି ମାରିବୁ। ତାପରେ ଦେଖିବୁ, ତୁ ଧୀରେ ଯାଇକି ପଛ ଆଡ଼େ ଦେଖିବୁ, ତୋ ମାଇଁ 100% କାନ୍ଦୁଥିବେ, ବାପାଙ୍କର ମନ ଦୁଃଖ ଥିବ, ବୋଉ ଆଖିରେ ମନ ଦୁଃଖ ଥିବ, ମାନେ ଗୋଟେ ଇମୋସନାଲ ଥିବେ ଛୁଆଟା ପଳେଇଲା ବୋଲି କହିକି, ହେଲା? ଦେଖିବୁ।
ତାର ସମସ୍ତଙ୍କୁ କୁଣ୍ଡେଇ ଦବ।
ପାଚିକି ଫାଟି ଯାଇଛି ପୁରା, ନଷ୍ଟ ହେଇଯାଉଛି। ନୁକସାନ ବି ବହୁତ ଏମାନଙ୍କର ହଉଛି, ହେଲା? ବହୁତ ନୁକସାନ। ହଁ, ନାଇଁ ତ ଆମର ହେଇଗଲା ଟିକେ ନେବା ଯେହେତୁ। ହଁ।
ଚାଲିବ ଆଉ କିଛି ନାହିଁ।
ଆଉ ଭାଇ ଟିକେ ପଚାରିଦେଲେ ତ ୟୁଟ୍ୟୁବ ଫିଟ୍ୟୁବ କରୁଛନ୍ତି, ଟିକେ ତାଙ୍କୁ ଟିକେ ଦେଖେଇ ଦିଏ, ଖୁସି ଟିକେ ହେଇଯିବେ ଭିଡ଼ିଓରେ ଦେଖିଲେ। ଯିବା। ଭଲ ଲାଗିଲା ନେବା? ହଁ, ନେଇଯିବୁ ତୁ। ମାଇଁ କହିବୁ, ମାଇଁ ତମ ପାଇଁ ମୁଁ ଆଣିଛି ଗିଫ୍ଟ।
ଲୁଚି ଫାଷ୍ଟ।
ଲୁଚି ଯିବୁ, ଯାଇକି ଲୁଚିଛି, ହେଲା? କହିଲା ଦେଖିବା ସେ କି କଣ ସବୁ କହୁଛନ୍ତି, ଦେଖିବା ଦେଖିକି।
ଠିକ କହିଛି।
ହଁ, କଣ କହିଲା?
ବାବାକୁ ବୁଝଉଛି, ବାବା, ଜିତୁ ଭାଇକି ମିସ୍ କରନା, ସିଏ ଯାଇଛନ୍ତି ପାଠ ପଢିବାକୁ, ସେ ଭଲ ମଣିଷ ହେଇକି ଆସିବେ।
ଯା, ଜିନିଷଟା ନିଅ।
ରଖିଦେଲେ ତ ପୁରା ସିଓର ହେଇଗଲା। ମୁଁ ପଚାରିଲି କଣ ଖାଇବେ, ତ ମୁଁ ରଖ, ମୁଁ ଯାଇ ପହଞ୍ଚୁଛି।
କଣ ହେଲା କଣ?
ହୁଁ ମାନ, ତମେ ମୋ ପାଇଁ ଆଣିନଥିଲ ନା? ଦେଖ, ମୁଁ ମାଇଙ୍କ ପାଇଁ ଆଣିଛି। ତମ ଦେଖୁନା, ତମର ବି ସେଥିରେ ଅଛି।
କହିଲେ ଦେଖିବା କଣ ଜାଣିପାରିବ, ଦିଆହବ।
ଏଇଠି କୁହ, କଣ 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 ନେବା?
ନେଉଆ ଖାଇବନି ଟୁକୁ।
ହଁ, ଥଣ୍ଡା ହେଇଛି।
ଜଲ୍ଦି ଧର, କୋଉଟା ଖାଇବ ଆସ।
ତମେ ନେଉଆ ଖାଅ, ସେଗୁଡ଼ା ଛାଡ଼ିଦିଅ, ସେଟା ଭାଇ ନେବେ। ବୋଉ ଖାଉନୁ, ଦଉନୁ ମତେ ଖଣ୍ଡେ। ହେଇଟା ଦଉନୁ, ହେଇଥିରୁ ହେଇଛି ନା ଠିକ।
ଫାଟି ଯାଇଛି।
ଏଇଟା ହଉଛି ଏକ ନମ୍ବର ନେବା।
ଏଇ ଲୋକ କହିସାରିଲାଣି।
ଯୋଉଟା ଖାଉଛି ଭଲ।
ବୋଉ, ବୋଉ ଲୋ କହିସାରିଲାଣି। ଦେଖେ, ମୁଁ ପଚାରିଲି, ମୁଁ ପଳେଇଲି, ସେ ମନ ଦୁଃଖ କରିଥିଲି। ମୁଁ କହିଲି, ବାପା ବୋଉ।
ଓଇ, କଣ କରୁଛୁ? ଠିକ ମାଛ ପଚାରି ଆଜ୍ଞା, ମୋ ଦି ଜଣଙ୍କୁ ହେଇଯିବ ତ?
ସେ ଦି ଜଣ।
ତମ ଦି ଜଣ ନୁହଁ, ତମ ତିନି ଜଣ। ଆଉ ଜଣେ ମତେ ପଚାରିକି ଆସିଲେ, ମାଇଁ ମୋ ଭାଗ ଅଛି ନା?
ତାର ନାହିଁ ପା।
ଭାଗ ନାହିଁ, ଭାଗ ନାହିଁ।
ଅଛି ଅଛି, ତମ ଭାଗ ଅଛି।
80 ନା 90?
ତମେ କେତେ ଖାଇବ? କେତେ ଖାଇବ?
ସେଇଥିରେ ଅଛି ମୋ ଭାଗ।
କେତେ ଖାଇବ? ଅଳ୍ପ ମାନେ
କେତେ? ଅଳ୍ପ ନା, ଅଳ୍ପ ତାଙ୍କ ହାତ ଦେଖ।
ଏତିକି।
ଏଇ ଅଳ୍ପ।
କେତେଟା? କେତେଟା କୁହ?
ଏଇରା ଏତିକି ଖାଇଦବ ନା, ଏତିକି ଭାତ ସହିତ ଏତିକି ଯଦି ଖାଇଦବ ଆହୁରି ଦେବି। ହୁଁ, ଏଇ ଭିଡ଼ିଓରେ କୁହ, ହଁ ମୁଁ ଖାଇବି।
ହଁ, ମୁଁ ଖାଇବି।
ହଉ।
ମାଛ ଭଜା ଚାଲିଛି। କିଏ ଲଙ୍କାଗୁଣ୍ଡ ମାଇଲନି? ହୁଁ, ଭଜାଟା ଟିକେ ଧଳା ଧଳା ଦେଖାଯାଉଛି।
ହଳଦୀ ସେ ଯୋଉ ଦେଶୀ ହଳଦୀଟା ପାଇଁ।
ସାଙ୍ଗେ ସାଙ୍ଗେ ମୁଁ ବାଛିଦେଲି, ଧୋଇଦେଲି, ତମେ ଭାଜିଦେଲ। ଖାଇବ କିଏ?
ତମେ ଖାଇବ?
ଜିତି।
ତମେ ଆମ ଖାଇବ।
ମୁଁ କ'ଣ ବେଶୀ ଖାଇବି? ଅଲରେଡ଼ି ପିକୁ ଖାଇସାରିଲାଣି। କ'ଣ ଏଇ ତାର ଦିଟା କମେଇଦବ ଭାଗରୁ।
ମତେ ଭାତ ଦିଅ।
ପିକୁ ଖାଇବେନି ଭାତ?
ଭଲ କିନ୍ତୁ ଟେଷ୍ଟ ଲାଗିବ। ବେଶୀ ମାଛ ହେଲା ନା, ପିତା ପିତା ଲାଗିବ, ମୁଁ 100% ସିଓର।
ଟିକେ ଜଷ୍ଟ।
ପିତା ଲାଗୁଛି ଗରମ ଗରମ। କ'ଣ?
ଶୁଣି ଦେଇଛନ୍ତି ନା ପିତା ଲାଗିବ।
ହଁ, ନାଇଁ, ଗରମ ଗରମ ଖାଇଦବ, ପିତାଟା ଜଣା ପଡ଼ିବନି।
ଏବେ ଖାଇବ, କ୍ରଞ୍ଚି ଲାଗିବ, ଭଲ ଲାଗିବ। ରହିଗଲା ମାନେ ଭଲ ଲାଗିବ।
ଭଲ ଲାଗିବନି। ହଉ, ମୁଁ ଯାଏ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଭାତ ବାଢ଼।
ବାପା।
ବାহ।
ଭାଇ କହିବ ମା ମୋ କରାଣ୍ଡିକି ବାଛିକି ଖାଇ ଦେଇଛନ୍ତି ଆଉ।
ବାଛିଲୁ ଆମେ, ଧୋଇଲୁ ଆମେ।
ଆଉ ଖାଇବେନି ସିଏ ଆଉ କଣ, ଭାଇ ଖାଇବେ।
ଆମେ ମାନେ ମୁଁ।
ଆଣିଲା କିଏ?
ଭାଉଜ।
ପୁଅ।
କଣ ପୁଅ?
ମୋ ପୁଅ ଆଣିଛି।
ଭାଉଜ ଯଦି ଆସିଥାନ୍ତେ, ଏକୁଟିଆ ଆଣିକି ଆସିନଥାନ୍ତେ କି?
ନା।
ହୁଁ, ଯିଏ ବି ଆଣନ୍ତୁ।
ସିଏ କେମିତି ଆଣିଲେ?
ଧରିକି ଆଣିଲା।
ସିଏ ତ ଟୋଟାଲି ମନା କରୁଥିଲେ କିଛି ଜିନିଷ ଆଣିବାକୁ। ତମେ ଭଲ କରିଛ, ଖାଇଦିଅ, ମୁଁ ଆଣିଛି। ବାପ।
ଭାଇ ପାଇଁ ଭାଇ ଆଣନ୍ତାନି, ଆଉ କିଏ ଆଣନ୍ତା?
ବାସ୍।
ଟେକିଲା ଆଉ ଟେକିଲା, କରଣ୍ଡି ଖାଇବ ବୋଲି ଟେକିଦେଲା ମୋ ପୁଅ।
ତମେ ଖାଅ, ଦେଖିବା କୋଉ ଭାଇ କଣ କରିବେ। ଖାଲି ଲାଳ ଗଡେ ଦେଖିବା କଣ ଭିଡିଓ ଦେଖିକି। ଏ ହେ, ଖାଇଦେଲା ରେ।
ଯୋଉ ଗରମ ଅଛି ବୋଲି ଯୋଉ ମୁସମୁସିଆଟା ଲାଗୁଛି,
ସାଉଣ୍ଡ ହଉଛି।
ସେଇଟା ମଜା ଆସୁଛି। କୋଉ କଥା?
ଗୋଟେ ତା ଯୋଉ ଶ୍ୱଶୁର ଘର ଯୋଉ ଜିନିଷ ଦେଇଥିଲେ ହେଲା, ସିଏ ଏଇ କଣ୍ଟା ଫଳ ପୁରେଇଛି ତାଙ୍କ ଘର ପାଇଁ।
କାହା ଘର ପାଇଁ?
ପିକୁ ଘର ପାଇଁ।
ଆଚ୍ଛା।
ଦେଖ, ପିକୁ ପୁରେଇଛି।
ପିକୁ ପୁରେଇଛି।
ହଁ, ଦେଖ, ଏଇ ଚାରିଟା ହଉଛି ତାଙ୍କର ହେଲା। ଆଉ ଇଏ ଏତିକି ହଉଛି ତା ମା ଘର।
ମାନେ ଗେଡ଼ି ଦେଇ ଘର।
ଗେଡ଼ି ଦେଇଘର। ତାପରେ କହିଲା ବୋଉ, ମୁଁ କହିଲି ଆଉ ଦେଶୀ କଣ୍ଟା ଫଳ ଦିଟା ନେଇଥା ଦେଶୀ। ଆଉ କହିଲେ ନଉଛୁ ନା? ନା, ଏଇ କଣ୍ଟା ଫଳ।
ଏଇ ଛୋଟ ଛୋଟ ଗୁରା ଦେଶୀ।
ଦେଶୀ। ଏଇଗୁରା କ'ଣ ନା ଏଗୁରା କଣ୍ଟା ଫଳ।
ସିଏ ବି ଆଉ ବାଇଗଣ କହୁନି। ଆଚ୍ଛା।
ଏଗୁଡ଼ା।
ଏବେ କ'ଣ କରିବୁ?
ଏବେ ବା ପିକୁ ଘର ନାଗି ରଖିଦେବି, ଦେଇଦେବି।
କୋଉଗୁରା?
ଏଇ ତାଙ୍କର ବାଛି ତା ଝିଅ ଯେତେବେଳେ ଛୋଟ ଛୋଟ।
ଆଚ୍ଛା ଆଚ୍ଛା।
ଦେଇଦେବି, ଆଉ ଗୋଟେ ବଡ଼ ଦେଇଦେବି, ଖାଲି ଛାଙ୍କିକି ଖାଇବା ପାଇଁ ଆଉ।
ଏଇଟା ଏଇ ଯୋଉ କଦଳା ବାଇଗଣ କି?
କଦଳା ନୁହଁ ଏଇଗୁରା।
ହଁ।
ନା।
କଦଳା ଗୁରା ଆହୁରି ବଡ଼ ବଡ଼।
କିଛି ପାରୁନି ଆଉ।
ଆଚ୍ଛା, ଜହ୍ନି। ଜହ୍ନି ଗୋଟେ ଭାଜି ଦେଇଛ?
ହଁ, ନେଇ।
ଏଇଟା ଆମରି ଜହ୍ନି ଭଳିଆ ନା?
ପୋକା ସେ ଜରିରେ ଆସିଛି।
ପୋକା ଥିଲେ ଆପୁ ନାଇକି ପଠେଇଦେବୁ।
କି ମୁଁ ପୋକା ବାଇଗଣରେ ଅଧିକ ଭିଟାମିନ୍।
ହଁ।
ସେଥିପାଇଁ ମୁଁ ଆଣିଛି।
ପୋକା ବାଇଗଣରେ ବୋଉ, ପୋକା ବାଇଗଣ ଭିଟାମିନ୍ ଠୁ ଅଧିକ ପୋକଟା ଅଧିକ ଭିଟାମିନ୍, କାହିଁକିନା ସେ ସବୁ ମିଠା ଗୁରା ଖାଇଛି।
ଅଧିକ ଭିଟାମିନ୍।
ତମେ ସେ ପୋକକୁ ଭାଜିକି ଖାଇବ।
ସେ ପୋକ ଗୁରା ସବୁ ଖୋଲିକିରି ପଲିଥିନରେ ପୂରେଇକି।
ସବୁ ମିଠା ନୁହଁ, ସେମାନେ ସବୁ ବିଷାକ୍ତଟାକୁ ଖାଇ ଦେଇଥାନ୍ତି।
ଓହୋ, ବାଇଗଣ ଭିତରେ ତ ଖାଲି ବିଷ ଗୁରା ଭରି ଯାଇଛି ଆଉ।
ହଉ, ଭିଉଅର୍ସ ମାନେ କହିବେ ପୋକା ବାଇଗଣ ଦେହ ପାଇଁ ଭଲ ନା ନା?
ନାଇଁ, ପୋକା ବାଇଗଣ ତ ଦେହ ପାଇଁ
ଭଲ ବି ରିଜିନ୍ ବି କହିଦେବେ, ମୁଁ କହିପାରୁନି ନା, ସେ ପଚାରୁଛନ୍ତି।
ତମେ ପୋକା ବାଇଗଣ ଖାଇବ। ବୋଉ, ବାପାଙ୍କୁ ପଠେଇଦେବୁ, ଏଥର 5 କିଲୋ ନେଇକି ପୋକା ବାଇଗଣ ଆଣି ଆସିବେ ଏଠୁ।
ବଜାର।
ହାଟରୁ।
କିଛି ଅସୁବିଧା ନାହିଁ, ପୋକ ବାଇଗଣ ଭଲ କାଟିଦେବା, ପୋକ ଦେବା।
ହୁଁ, ଆଚ୍ଛା, ପୋକା ବାଇଗଣ, ପଚା କଲରା।
ଝଗଡ଼ା ଆଳୁ ଇନସାନ।
ମୁଁ କହିଲି ଝୁଡ଼ଙ୍ଗ ଆଳୁ କହିଲି ନା କ'ଣ ଝଗଡ଼ା ଆଳୁ କହିଲେଣି। ସେଗୁଡ଼ା କ'ଣ?
ବିକି ଦେଇ ଆସିବା ହାଟରେ ଆଉ କଣ।
ଦେଖିନେ କହିବୁ।
ନ ଦେଖିଲେ କହିବୁନି।
ନା।
କଣ ଇଲୋ ମା ଲୋ।
ଏ ହେ।
ତଳ
ଏଇଟା ମୁଁ ଜାଣିଛି କ'ଣଟା।
କମଳା।
ସିଲେଟ କମଳାଟା ପାଚିଛି। ଏ ଜିତି, ଏଟା ନେନି, ମୋ ରୁମରେ ଗଡ଼େଇ ଦେଇଥାନ୍ତି।
ହଁ, ଆମେ ସବୁ ପୁଣି ଗଛରୁ ନିଜେ ତୋଳିକି ଆଣୁ।
ଏଇଟା ଖୋଲିଲ, ଏଇଟା ଖୋଲିଲ, ସାଙ୍ଗେ ସାଙ୍ଗେ ଖାଇବା। ଏଗୁଡ଼ା ମାନେ ଶୁଭମ ଶୀଘ୍ରମ।
ଆକ୍ଚୁଆଲି କଣ କହିଲେ, ଏଥିରେ ଏତେ କମଳା ହେଇଛି ଯେ, ଏତେ ହେଇଛି ଯେ ଛୋଟ ହେଇଯାଇଛି।
ସେଇଥିଲାଗି ଛୋଟ ଛୋଟ।
ଆଉ ମ୍ୟାକ୍ସିମମ୍ କମଳା ଏମିତି ଛୋଟ ବେଳୁ ୟେଲୋ ପଡ଼ିକି ଝଡ଼ି ଯାଉଛି।
ଓହୋ, ଏଇଟା କ'ଣ ହଳଦିଆ ଦେଖା ହଉନି?
ଦେଖା।
ହଁ, ଅଛି।
ହଳଦିଆ ଦେଖା।
କର କର। ଏଟା ବଢିଆ କମଳାଟା କିନ୍ତୁ ମିଠା ଲାଗିବ ସବୁ ବଢିଆ।
ସ୍ମେଲଟା ଶୁଣୁ।
ମୁଁ ଶୁଙ୍ଘିଛି, ମୁଁ ଖାଇଛି, ମତେ ଆଉ ଶିଖାଅନି ମ।
ତମେ ମାର୍କେଟରୁ କିଣିକି ଖାଇଥିବ, ଏମିତି ଗଛରୁ।
କୋଉଠି? ତମରି ଗଛରୁ ଖାଇଛି, ମାର୍କେଟରୁ କାହିଁ କିଣିକି ଖାଇବି?
ଆଚ୍ଛା।
ହେଲା। ଏ ନା, ଏଟା କିଣା ଇଏଟା ବୋଧେ ଦେଇଦେଲା ମତେ।
ଯଦି କିଣା ତାହେଲେ ଭିଡିଓ ଯୋଉମାନେ ଦେଖିଥିବେ ସେ ଜାଣିପାରିବେନି।
ଆଚ୍ଛା।
ଦେଖିଥିବେ ନା ଭିଡିଓ, ଆମେ ତୋଳିକି ଆଣିଥିଲୁ।
ତୁ ଖାଇକି ଟିକେ ଦେଖିଦେବି।
ଦେଖିଆ, ଏ ତମେ ଗୋଟେ ଖାଇଦିଅ।
ନିଅ।
ନା, ମୁଁ ଖାଇବିନି ନା।
ଟେଷ୍ଟି ଏକ ନମ୍ବର।
ତମର ଫାଳେ, ମୋର ଫାଳେ।
ହୁଁ।
ଆଉ
ଯୋଉ ଖାଇକି ଆଇଲ, ମୁଁ କିଛି କହିଥିଲି କି?
ଛଡେଇଲା କିଏ?
ମୋ ଭାଗକୁ କାହିଁ ଇଏ କରୁଛ କହିଲ ସବୁ?
ଏ ଛତା।
ୱା, କଣ ବେପାର କରିବା ନା କଣ?
କେତିକି କି ବେପାର କରିବ?
ଏ ବା 2 କେଜି ହବ।
ସେ 2 କେଜି ହଉ।
60 60 120।
100 100 200 ଟଙ୍କା।
ଦଉନ। 120 ଦଉନ, ଦିଅ।
ଓକେ।
ମୁଁ ଆଣିଛି, ମତେ 100 ଟଙ୍କା ଦେବିନି, ସେଇ 60 60 120ରେ ଦିଅ।
ହଁ।
100 100 200 ନ ଦିଅ।
2 hours later.
Time ହେଇଗଲା 4ଟା। ଆମର ରେଡି ହେଇଗଲେ ପିକୁ ବେଟା ଟ୍ୟୁସନ୍ ଯିବା ପାଇଁ। ପିକୁ ବେଟା, ଟିକେ ଇଆଡ଼େ ଅନେଇଲ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଟିକେ ଜୋରରେ କହୁନ। ଟ୍ୟୁସନ୍ ଯାଉଛ? କ'ଣ ପାଇଁ?
ପାଠ ପଢିକି ଆସିବେ କୁହ।
ପାଠ ପଢ଼ିବା ପାଇଁ।
ମୁଁ ପାଠ ପଢିକି ଆସିବିନି ମାମୁଁ।
ଆସିବନି?
ନା।
ରାତି ପୁଣି ଡାକିବେ।
ପୁଣି ଯିବାକୁ ପଡ଼ିବ।
ପାଠ ପଢିକି ଆଉ ମାମୁଁ ଘରକୁ ଆସିବନି?
ନା।
ଆଉ କୁଆଡ଼େ ଯିବ?
ମୁଁ ଆମ ଘରକୁ, ଆମ ରୁମକୁ।
ଆମ ରୁମକୁ, ଘରକୁ ନୁହେଁ, ରୁମ୍।
ମାମୁଁ ଘରକୁ କଣ ପାଇଁ ଆସିବନି? ଡାଡି ଆସିକି ପାଠ ପଢି
ଆଜି ଆସିକି ମୋ ବାବା ପାଠ ପଢେଇ ପାରିବେନି।
ଆଚ୍ଛା, ହଉ ଚାଲ ବସ।
ଏଠି ପଠେଇ ପାରିବେନି।
ହେଲା, ଡାଡି ଆସିଲେ ପାଠ ପଢ଼େଇବେ, ବାପା ପଢ଼େଇ ପାରିବେ।
ମାମୁଁ ଘରକୁ ଆସିବିନି, ଘରକୁ ଯିବି, କାହିଁକି ନା ମୋ ଡାଡି ଆସିକି ପାଠ ପଢେଇବେ।
ହଉ ଚାଲ ଚାଲ ଯିବା, ତମକୁ ଟ୍ୟୁସନରେ ଛାଡ଼। ସନ୍ଧ୍ୟା ହେଲାଣି, କ'ଣ ପ୍ରିପାରେସନ୍ ଚାଲିଛି?
ପ୍ରିପାରେସନ୍ ଚା।
ଆମର ତ ସନ୍ଧ୍ୟା ହେଲେ ଚା, ସକାଳ ହେଲେ ଚା। ଇଏ ତମେ ଟ୍ୟୁସନରୁ ପଳେଇ ଆଇଲ? କ'ଣ ଆଜି ପଢ଼ିଲ ମା, କହିଦେଲ। କହିବନି? ମୁଁ ଚାପିଛି? କ'ଣ ହେଇଛି?
ମତେ କହିଦିଅ କଣ ହେଇଛି।
ଏଇଗୁଡ଼ା ମୁଁ ପୁରେଇଥିଲି।
ତମେ ପୁରେଇଥିଲ, ରଖା ହେଇଛି।
କ'ଣ ହେଇଛି? ମାଇଁ ପଚାରୁଛନ୍ତି କ'ଣ ହେଇଛି, ମୁଁ ତ କିଛି ଚାପିନି।
କିଏ ଚାପିଦେଲା ମତେ ଟିକେ କହିଦେଲ ଖାଲି, କିଏ ଚାପିଦେଲା? କେମିତି?
ଏ
କୋଉଥିରେ ଚାପିଦେଲେ ଆଉ?
ନା।
ଆଉ?
ନା, ମୁଁ ଚାପିନି, ମିଛ କଥା।
ହେଇ କୋ ମାମୁଁ କହୁଛନ୍ତି ମିଛ।
ତା ଗୋଡ଼ଟା ଚାପି ହେଇଗଲା।
ଛୋଟେଇ ଚାଲୁଛନ୍ତି।
ନାଇଁ, ଚାପି ହେଇଯାଇଛି ଜୋରସେ ତା ଗୋଡ଼ଟା, ହଁ।
କୋ ଏମିତି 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 ଗୋଡ଼କୁ ଥାପି।
ଆରେ ସେ ଟାଙ୍କି ଉପରେ ବସିଥିଲା ନା, ହ୍ୟାଣ୍ଡଲଟା ମୁଁ ଯେତେବେଳେ ବୁଲେଇଲି, ମୋର ଆଉ ଏତେ ଧ୍ୟାନ ନାହିଁ, ତା ଗୋଡ଼ରେ ଚାପିଗଲା।
ଏଇଟା ବୁଟ ଡାଲି ଆଳୁ ସିଝା ହେଇଛି, ତରକାରୀ ହବ, ରୁଟି ହବ।
ପ୍ରକୃତରେ ଭାଉଜ ସବୁବେଳେ ଚା ଦେଇ ଦେଇ ତାଙ୍କର ଇଚ୍ଛା ହୁଏ ଟିକେ ଟିକେ ଚା ପିଇବା ପାଇଁ। କହିଲି କାହିଁ ଚା ପିଇବ, ମୁଁ କଫି ଆଣିଛି, କରିକି ଦଉଛି, ପିଅ, ଟେଷ୍ଟ କର ଆଉ ମତେ ବତେଇବ କେମିତି ଲାଗିଲା।
ତାପରେ ହଉ, ଠିକ।
ମୁଁ ସେମିତି କହୁ କହୁ ଏପଟରେ ଉତୁରି ଯାଇଛି।
ଉତୁରି ଗଲା।
ଉତୁରିବନି।
ଆଗେ ବନା, ମୁଁ ପିଏ କଫିଟା କେମିତି ଟେଷ୍ଟ ଲାଗୁଛି।
କୋଉଠୁ ଆଣିଲ? କେରଳରୁ ନା କନ୍ୟାକୁମାରୀ?
କେରଳ।
କେରଳ। ଚା କଫି ସବୁ ଆସିଛି।
କଣ?
ଚା କଫି ଆସିଛି ଏଥର, ଆଉ ଚା ଆଣିବାନି। ଆଉ ତମ ଯୋଉ ଚା ଆଣିଛ, କଫି ଚା ଆଣିଛ, ବାପାଙ୍କୁ ସେଇଟା ବନେଇଦେବା।
ଭଲ ଭଲ ଚା।
ବାବା, ହେଇନି, ଫୁଟିନି କ୍ଷୀର।
ରେଡି ହେଇଗଲା କଫି। କ'ଣ ପୁରା କଳା କଳା ଦେଖାଯାଇଥାନ୍ତା? ତମେ ଟେଷ୍ଟ କରିକି ଦେଖ।
ଟିକେ ପକାଅ। ଆଉ just
ପକଉନ ନା, ପିଅ ଗୋଟେ ଥର। ଲାଗିଯିବ ଚେଙ୍କ ଜାଣିବ।
ତମେ ଆଜି ମତେ ହଟ୍ କଫି କରିକି ଦେଲ, କାଲି ମୁଁ ତମକୁ କୋଲ୍ଡ କଫି କରିକି ଦେବି।
କୋଲ୍ଡ କଫି, ଥଣ୍ଡା କଫି।
ହଁ।
ହଉ, ଦେଖିବା।
ଦେଖିବ ହେଲା, ଡାଲଗୋନା କଫି।
ଆଣିକି ତ ଦେଇଛି କଫି, ତମେ ଯୋଉ କଫି
କ୍ଷୀରଟା ଟିକେ ବହଳିଆ ହେଇଥିଲେ କଫି ଆଉ ଟିକେ ଟେଷ୍ଟ।
ତ ସାଙ୍ଗମାନେ, ବହୁତ ଦିନ ପରେ କ୍ରାଫ୍ଟ ଗ୍ୟାଲେରୀରେ ଭିଡ଼ିଓ ଆସିବାକୁ ଯାଉଛି। ତାର ପ୍ରିପାରେସନ୍ ଭାଉଜ ପୁରା କରୁଛନ୍ତି। ଏଠି କ'ଣ କ'ଣ କଲେଣି ଟିକେ ଦେଖିବା, ସାଇଡ଼୍ ଭାଉଜ। ଏଠି ଏଗୁଡ଼ା ସବୁ କାଟିକି ରେଡ଼ି କରିଛନ୍ତି। ଆଉ କ'ଣ ଆ ସାଙ୍ଗରେ କ'ଣ ଆଡ଼୍ ହେବ? ଏଇଟା ବୋଧେ ଏଇ ଯେଉଁ ଗୋଲିଆ କ'ଣ?
ଷ୍ଟିକ୍ରେ ହବ।
କ'ଣ ଏଟା?
Bamboo stick.
ଆଚ୍ଛା, ବାମ୍ବୋ ଷ୍ଟିକ୍। ସେଇଟାକୁ କ'ଣ କାଟିକି ରେଡ଼ି କରୁଛନ୍ତି। ଯାହା ହବ ତ ଭିଡ଼ିଓରେ ପଳେଇ ଆସିବ। ଆଉ କେବେ ଆସିବ ଭିଡ଼ିଓଟା?
ଆସିଯିବ 2 ଦିନ ଭିତରେ। ଆଜି ଅଧା କାମ କରିବାକୁ ଟ୍ରାଏ କରୁଛି, କାଲି ଅଧା ଫିନିଶ କରିକି
ତାପରେ ଭିଡ଼ିଓଟା ଆସିବ। ଆଉ ଠିକ୍ ଅଛି, କର। ଆଜିର ଭିଡ଼ିଓରେ ନୂଆ ଜିନିଷ ଦେଖିବାକୁ ମିଳୁଛି, ଏଇ ଛୋଟ ଷ୍ଟାଣ୍ଡଟା। ଆଗରୁ ଏଇ ଛୋଟ ଷ୍ଟାଣ୍ଡଟା ଲାଗିନଥିଲା, ଠିକ୍ ନା ଭାଉଜ?
ସେଟା ବି ଭଲ ହଉଥିଲା। ଏଟା ଏଇଥି ପାଇଁ ଏତେ ଖାସ ନୁହଁ, କିନ୍ତୁ ମୁଁ ଯଦି ଆଉ କୋଉଠି ତଳେ ଫଳେ ବସିକି କରିବି, ଥୋଇଦେବି, କରିବି ସେଇଠି।
ସେଇଟା ଟେବୁଲରେ ଲଗେଇଦେଲା ବେଳକୁ ବେଟର ହଉଛି ଆଉ।
ସେଟା ଟେବୁଲରେ ଲଗେଇଲା ବେଳକୁ ବେଟର ହଉଛି। ଏଟା ଯୋଉଠି ପାରେ ସେଇଠି ବସିକି କରିହବ ଆରାମସେ।
ଆଚ୍ଛା, ସେ ଯୋଉ ବଡ଼ ଷ୍ଟାଣ୍ଡ ଲଗେଇ ଦଉନ ଏଇରେ।
ସେଟା କୋଉ ଲଗେଇବି? ସେଟା ତମ ପାଇଁ ସେଟା।
ଏରା ଆମ ପାଇଁ। ଠିକ୍ ଅଛି, ଚାଲୁ। ମୁଁ ତ ଅପେକ୍ଷାରେ ରହିଲି, ମାନେ ଆମେ ଅପେକ୍ଷାରେ ରହିଲୁ, ଖାଲି ୱେଟ୍ କରୁଛୁ ଆପଣଙ୍କର ଭିଡ଼ିଓଟା କେବେ ଆସିବ।
ଆପଣଙ୍କର।
ହଁ। ଏଇନା ବହୁତ ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସିନି ସାୟଦ। ଚାଲୁ।
ଆସିଯିବ, ଆସିଯିବ।
ଆଚ୍ଛା, ମେନ୍ କାମ ହେଉଛି ଏଇ ଗୋଲର କାମ ହେଲା। ଏଇ ଗୋଲ ସାଙ୍ଗରେ ସେ ବାମ୍ବୋ ଷ୍ଟିକ୍, ବାମ୍ବୋ ଷ୍ଟିକ୍ ନା କ'ଣ କୁହନ୍ତି?
ଚିପକା ହବ।
ଆଉ ସେଇଟା ଯୋଉ ପେଟିରେ ବନେଇଛନ୍ତି।
ଏଟା କାର୍ଡବୋର୍ଡ।
କାର୍ଡବୋର୍ଡ।
ଏଇ ଯୋଉ ଇଏ ଗୁଡାକ ଆସୁଛି ଯୋଉ।
କାର୍ଡବୋର୍ଡ କାର୍ଡବୋର୍ଡରେ ଯୋଉ ବନେଇଛନ୍ତି, ଏଗୁଡ଼ାର କାମ। ଆଉ ଚାଲ, ହଉ, ରେଡ଼ି କର, ଆମେ ୱେଟ୍ କଲୁ ଆଉ।